ନମସ୍ତେ। ତ SSB TGT ଆପଣମାନଙ୍କର ଲାଷ୍ଟ ଟିଚର ଭେକେନ୍ସି ହେଇପାରେ, ଆଉ ତାହାପରେ ଆପଣମାନଙ୍କର ଟିଚର ଭେକେନ୍ସି ଉପରେ ଏତେ ନିଯୁକ୍ତି ପ୍ରକ୍ରିୟା ଆସିବ ନାହିଁ। ଆଉ ଏ ବିଷୟ ମୁଁ ନୁହେଁ, ବରଂ ବର୍ତ୍ତମାନ ସମୟରେ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରକାଶ ହେଇଥିବା ଗୋଟେ ନୋଟିସ୍ ରହିଛି, ଲେଟର୍ ରହିଛି, ଯେଉଁଥିରେ କି ଏଇ ବିଷୟକୁ ସ୍ପଷ୍ଟ ରୂପରେ ଉଲ୍ଲେଖ ରହିଛି। ତ ଚାଲନ୍ତୁ ଜାଣିବା ଆକ୍ଚୁଆଲି ଆପଣଙ୍କର କ'ଣ ରହିଛି ଏ ବିଷୟବସ୍ତୁ, ଯେ କାହିଁକି ଆପଣଙ୍କ SSB TGT ପରେ ଆଉ ଅନ୍ୟ ପୋଷ୍ଟ ଆସିବାର ମାନେ ସମ୍ଭାବନା ହିଁ ନାହିଁ କହିପାରିବା। ତ ସେ ବିଷୟରେ ଆଜିର ଏଇ ପୁରାପୁରି ଭିଡ଼ିଓଟି ରହିଛି। ଆଉ ଏଇ ବିଷୟକୁ ଯେତେବେଳେ କିଛି ଦିନ ପୂର୍ବରୁ ମୁଁ ଅପଲୋଡ଼ କରିଥିଲି, ତ SSB TGT ପରେ ଆପଣଙ୍କର ଅନ୍ୟ ଭେକେନ୍ସି ଆସିବ କି ନାହିଁ, ତ ସେଇ ବିଷୟରେ କିଛି ମହାପୁରୁଷ ଥିଲେ ଯେଉଁମାନେ କିଛି ଏଇଭଳି କମେଣ୍ଟ କରିଥିଲେ। ତ ସେମାନଙ୍କୁ ମହାପୁରୁଷ ହିଁ କହିବା, କାହିଁକିନା ଏତେ ଭଲ କମେଣ୍ଟ କରୁଥିବା ଲୋକଙ୍କୁ ତ ମହାପୁରୁଷ ହିଁ କହିପାରିବା। ତ ଚାଲନ୍ତୁ, ବାସ୍ତବିକ ରୂପରେ କାହିଁକି ଆପଣମାନଙ୍କର SSB TGT actually last, ତାପରେ ଆପଣ କାହିଁକି ଆସିବନି, ସେ ବିଷୟରେ ପୁରାପୁରି ଡିଟେଲରେ ଜାଣିବା। ତ ଯେଉଁମାନେ ମଧ୍ୟ ନୂଆରେ ଅଛନ୍ତି, ତ ସେମାନେ ଆମର ଯେଉଁ ସୋସିଆଲ ମିଡ଼ିଆ ସାଇଟ୍ ରହିଛି ତାକୁ ଫଲୋ କରିପାରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ଏଜୁକେସନ୍ ରିଲେଟେଡ଼ ବା ନିଯୁକ୍ତି ସମ୍ପର୍କୀୟ ବିଭିନ୍ନ ସୂଚନାକୁ ଟାଇମ୍ ଟାଇମ୍ ପାଇପାରିବେ। ତ ଫାଷ୍ଟ ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ଗୋଟେ ଲେଟର୍ ଥିଲା, ଯେଉଁ ଲେଟର୍ ଆପଣମାନଙ୍କର ପ୍ରକାଶ ପାଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ 4/7/2025। ଏଇଟା I think ଦେଖିପାରୁଥିବେ ସମସ୍ତେ। 4/7/2025ରେ ଆପଣଙ୍କୁ ଗୋଟେ ଲେଟର୍ ମାନେ ଗଭର୍ଣ୍ଣମେଣ୍ଟ ପ୍ରକାଶ କରିଥିଲା ବା ଗଭର୍ଣ୍ଣମେଣ୍ଟ ଲେଟର୍ କରିଥିଲା। କାହାକୁ, କେଉଁ ଡିପାର୍ଟମେଣ୍ଟ ନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସାଧାରଣ ପ୍ରଶାସନ ଏବଂ ପବ୍ଲିକ୍ ଗ୍ରିଭେନ୍ସ ଡିପାର୍ଟମେଣ୍ଟ ଯିଏକି ଅଛି, ଯାହାକି ସାକ୍ଷାତ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହିଛି, ସେଇ ଡିପାର୍ଟମେଣ୍ଟ ଅନ୍ୟ ବିଭାଗମାନଙ୍କୁ ଗୋଟେ ନୋଟିସ୍ କରିଥିଲା। ଆଉ ଯାହାଥିରେ କି ସେ ମେନସନ୍ କରିଥିଲେ it's most important, ଆଉ ଇଏ ହେଉଛି ଆପଣଙ୍କ ବହୁତ ଇମ୍ପୋର୍ଟାଣ୍ଟ ବୋଲି ମଧ୍ୟ ମେନସନ୍ କରିଥିଲା। କେଉଁ ରିଗାର୍ଡ଼ିଂ ନା ସିଏ ହେଉଛି ଆପଣଙ୍କ ରିଗାର୍ଡ଼ ଅଲ୍ ଡିପାର୍ଟମେଣ୍ଟ। ଦେଖନ୍ତୁ, ଏଇଠୁ ଯାଇଛି କେଉଁଠୁ ନା ଇଏ ହେଉଛି ଅଲ୍ ଡିପାର୍ଟମେଣ୍ଟକୁ, ସମସ୍ତ ଡିପାର୍ଟମେଣ୍ଟକୁ ଯାଇଛି ଏବଂ ମେନସନ୍ କରାଯାଇଛି timely updation of the information in the recruitment web portal। ତ ଆପଣଙ୍କର କେତେ ଭେକେନ୍ସି ଅଛି, କେତେଟା ପୋଷ୍ଟ ଅଛି, କେତେଟା ଭେକେନ୍ସି, ସେଇ ରିଲେଟେଡ଼ ଆପଣଙ୍କର କ'ଣ ରିପୋର୍ଟ ରହିଛି, ତାକୁ ଅପଡେଟ୍ କରିବା ପାଇଁ ସେ କହିଥିଲା। ଆଉ ଏ ଡେଟ୍ କେବେ ନା ସିଏ ହେଉଛି ଆପଣଙ୍କର 4/7/2025, ଅର୍ଥାତ୍ ମାନେ ଆଜି ହେଉଛି 9 ତାରିଖ, ଆଜିଠୁ ଠିକ୍ 4-5 ଦିନ ପୂର୍ବରୁ ହିଁ ଆକ୍ଚୁଆଲି ନୋଟିସ୍ ହେଇଥିଲା। ଆଉ ସେ ନୋଟିସ୍ ପରେ ଏଇ ନୋଟିସ୍ ଦେଖିଦିଅନ୍ତୁ, ଏଠି ବିଭିନ୍ନ ଡିପାର୍ଟମେଣ୍ଟକୁ ମଧ୍ୟ ଆକ୍ଚୁଆଲି ହେଇଥିବା ନୋଟିସ୍ ଯେଉଁ କରାହେଇଛି, କାହାକୁ କାହାର ଗୋଟେ ନୋଡ଼ାଲ ଅଫିସର ଉପରେ ନିଯୁକ୍ତି କରେ, ସେଇ ବିଷୟକୁ ମଧ୍ୟ ମେନସନ୍ କରାହେଇଛି। ଆମେ ତ ମୁଖ୍ୟ ରୂପରେ ଆମେ ଦୁଇଟା ଜିନିଷ ଦେଖିବା, ଯେହେତୁ ଆମେ ଏଜୁକେସନ୍ ରିଲେଟେଡ଼ ଦେଖୁଛନ୍ତି। ତ ଖାସ୍ କରିକି 15 ନମ୍ବର ଦେଖନ୍ତୁ, ସିରିଏଲ୍ ନମ୍ବର, ଏଇଠି ହାୟର ଏଜୁକେସନ୍ ଶ୍ରୀ, ତ ନାଁଟା ଆକ୍ଚୁଆଲି ସ୍ପଷ୍ଟ ଦେଖାଯାଉନି। ତ ଏଠି ହାୟର ଏଜୁକେସନ୍ରେ ଆପଣଙ୍କର ଶ୍ରୀ ଦୁଃଖବନ୍ଧୁ ନାୟକ, ଯିଏକି ଆପଣଙ୍କର joint secretary of to government, ତାଙ୍କୁ ନୋଟିସ୍ କରାହେଇଛି ନୋଡ଼ାଲ ଅଫିସର ରୂପରେ। ଏବଂ ସେହିପରି ରୂପରେ ଆପଣଙ୍କର ଆଉ ଗୋଟେ କାହାକୁ ରଖାହେଇଛି ନା School and Mass Education, I think 31 number serial number ଅଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ରେ ଶ୍ରୀମତୀ ଦୀପ୍ତି ରାଣୀ ସାହୁ, ଯିଏକି ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ତ ଏମାନଙ୍କ ମାଧ୍ୟମରେ କ'ଣ କରାହେଇଛି ନା ନୋଟିସ୍ଟିକୁ କରାହେଇଛି ବା ପଠାଯାଇଛି ବା ଏମାନେ ଅଛନ୍ତି, ସୂଚନା ଦେଇଛନ୍ତି। ତ ସେମାନଙ୍କ ପ୍ରକାଶିତ ରିପୋର୍ଟ ଅନୁସାରେ ଆପଣଙ୍କର କେଉଁ ଡିପାର୍ଟମେଣ୍ଟରେ କେତେ ଭେକେନ୍ସି ଅଛି, ତ ଇଏ ହେଉଛି ଦେଖନ୍ତୁ, ଆପଣ ଫାଷ୍ଟ ଆପଣଙ୍କୁ ଦେଖାଇ ଦେଉ School and Mass Education 32 number serial ଦେଖନ୍ତୁ। ଏଇଟା ପୁରା ଲିଷ୍ଟରେ ରହିଲା, ଏଇଟା 32 ଆପଣଙ୍କର ନମ୍ବର ରହିଲା, ଏଇଟା ପୁରା ଲିଷ୍ଟ ଅଛି, ଦେଖିପାରୁଥିବେ। ଏଇଟା ତ ଛୋଟ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି 32 ଦେଖିପାରୁଥିବେ, ଏଠି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ତ ତା ପୂର୍ବରୁ କ'ଣ କ'ଣ ଉପରେ ରହିଛି ଦେଖିଦିଅନ୍ତୁ। ଫାଷ୍ଟ ଅଛି ଆପଣଙ୍କର ଡିପାର୍ଟମେଣ୍ଟ, ଦେନ୍ ସିରିଏଲ୍ ନମ୍ବର ଫାଷ୍ଟ ଆପଣଙ୍କ, ତାପରେ ଡିପାର୍ଟମେଣ୍ଟ ସେକ୍ସନାଇଜ୍ ଷ୍ଟ୍ରେନ୍ଥ, ଅର୍ଥାତ୍ ଆପଣଙ୍କ ବିଭାଗ ଅନୁସାରେ କେତେଟା ଆପଣଙ୍କର ପୋଷ୍ଟ ଅଛି, vacancy of the level post, ଆପଣଙ୍କ ପୋଷ୍ଟ କେତେ ଭେକେନ୍ସି ଅଛି, number of post approved by committee, ଯେଉଁ କମିଟି ଅଛି ସିଏ ଆପଣ EC committee, ସିଏ ଆପଣଙ୍କର କେତେ ପୋଷ୍ଟ ଆପ୍ରୁଭାଲ୍ କରିଛି, number of post not required to approval, କେତେଟା ପୋଷ୍ଟ ରିକ୍ୱାର କରିବା ମନା କରାହେଇଛି, ଟୋଟାଲ୍ ପୋଷ୍ଟ କେତେ, balance of vacancy out of the post column 7, number of post which requirement to be sent to recruitment agency। ତ ଆପଣଙ୍କ ଲାଷ୍ଟ ଦେଖିବାକୁ ଗଲେ ଏଇଠି ଆପଣଙ୍କର କ'ଣ ନା ଲାଷ୍ଟ ଚାରିଟା, 7, 8, 9, 10, ଏଇ ଚାରିଟା ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କ 32 ନମ୍ବର ଆସନ୍ତୁ। ଆପଣ 32ରେ ଆପଣଙ୍କ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ରହିଛି। ତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଆପଣମାନେ ଦେଖିପାରୁଥିବେ ଏଠି, ଗୋଟେ ମିନିଟ୍, ହଁ, School and Mass Education 32 number ଅଛି। 32 ନମ୍ବର ଦେଖନ୍ତୁ, ଏଠି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ହେଉଛି 1,58,645, 21,608 ଆପଣଙ୍କର ଭେକେନ୍ସି ଅଛି। ତ ଏହିପରି ଭାବରେ ଆପଣ ଦେଖିବେ ଯଦି, ଏଇଟା ହେଉଛି ଆପଣଙ୍କର LTR 7532 ଏବଂ ଆପଣଙ୍କର ଭେକେଣ୍ଟ ମାନେ ନେକ୍ସଟ ପ୍ରୋସେସର ଆପଣଙ୍କ ଯେଉଁଟାକି SSB TGTରେ କେତେ ଆସିବ, ସିଏ ହେଉଛି 4349। ତ ବାକି ଆପଣଙ୍କର କେତେ ରହିଲା? 9727। ତ ଡିଟେଲ୍ ଆକୁ ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇଦେବି ଆଗକୁ। ତ ଇଏ ଆପଣଙ୍କର ଥିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଇଏ ହେଉଛି ଆପଣମାନଙ୍କର ହାୟର ଏଜୁକେସନ୍। ହାୟର ଏଜୁକେସନ୍ ଦେଖି ନିଅନ୍ତୁ, ହାୟର ଏଜୁକେସନ୍ରେ ମଧ୍ୟ ସମାନ ରୂପରେ ହାୟର ଏଜୁକେସନ୍ ଟିକେ ଅଧିକ ପୋଷ୍ଟ ବୋଲି କହିପାରିବା। ହାୟର ଏଜୁକେସନ୍ ଆପଣମାନଙ୍କର କେତେ ପୋଷ୍ଟ ଅଛି? ଗୋଟେ ମିନିଟ୍, ପୁଣି ଥରେ ଟିକେ କଟିଗଲା। ହଁ, ତ ହଁ, ଇଏ ହେଉଛି ଆପଣଙ୍କର ହାୟର ଏଜୁକେସନ୍ର। ହାୟର ଏଜୁକେସନ୍ ଆପଣଙ୍କ ଟୋଟାଲ୍ ପୋଷ୍ଟ 17,405, ଭେକେଣ୍ଟ ଅଛି ଆପଣଙ୍କ 6136। ପୋଷ୍ଟ ଅଲରେଡ଼ି ପଠାଇଛି, ସେସବୁ ବିଷୟ ଆଗକୁ ଦେଖିବା।
ତାପରେ ଠିକ୍ ତାର ଗୋଟେ ଦିନ ପରେ ସମ୍ବାଦପତ୍ରରେ ଯେଉଁ ନ୍ୟୁଜ୍ ଆର୍ଟିକାଲ ବାହାରିଥିଲା, ତାହା ମଧ୍ୟ ଏଇଠି ସ୍ପଷ୍ଟ ରୂପରେ କହିଛି, 41 ବିଭାଗରେ 94,854 ପୋଷ୍ଟ ଖାଲି ଅଛି। ଠିକ୍ ତାର ଗୋଟିଏ ଦିନ ପରେ ହିଁ ବାହାରିଥିଲା। 94,854 ପୋଷ୍ଟ ଆପଣଙ୍କର ଭେକେଣ୍ଟ ରହିଛି। ତା ଭିତରୁ ଶିକ୍ଷା ବିଭାଗ ବିଷୟରେ କେତେଟା ପୋଷ୍ଟ ଲେଖା ହେଇଛି ଦେଖନ୍ତୁ। ତ ଏ ଲାଷ୍ଟକୁ ଦେଖି ନିଅନ୍ତୁ। ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ପାଖାପାଖି ପୋଷ୍ଟ ସଂଖ୍ୟା କେତେ ଆପଣଙ୍କର ନା 1,58,000, 1,58,645। ସେଥିମଧ୍ୟରୁ ଭେକେଣ୍ଟ କେତେ ଅଛି ନା ସିଏ ହେଉଛି ଆପଣ 21,608। 11,200 ପଦକୁ ଆପଣ କ'ଣ କରିଛନ୍ତି ନା, ଗୋଟେ ମିନିଟ୍, ହଁ, 11,200 ପଦକୁ ଆପଣଙ୍କର ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଅନୁମୋଦନ କରିଦେଇଛି। ଏକୁ ମଧ୍ୟ ମୁଁ ଅପଲୋଡ଼ କରିଦେବି, ତ ବାକି ଜିନିଷ ଆପଣମାନେ ସେଇଠୁ ଆରାମ ଡିଟେଲରେ ପଢ଼ିପାରିବେ। ଟୋଟାଲ୍ ପୋଷ୍ଟ ହେଉଛି ଆପଣ 1,58,645, ଭେକେନ୍ସି ଅଛି ଆପଣଙ୍କର 21,608। ବାକି ଧରି ନିଅନ୍ତୁ ଯଦି OSSCକୁ ଯଦି ଦିଆହେଇଯାଏ, ତାହେଲେ ସେ ହେଉଛି ଆପଣଙ୍କ 7532। ତ ଟୋଟାଲ୍ ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ କେଉଁ କେଉଁ ଡିପାର୍ଟମେଣ୍ଟ ଯାଉଛି ଆପଣଙ୍କ? ଫାର୍ଷ୍ଟ ହେଉଛି ଜୁନିୟର ଟିଚର, TGT ଏବଂ PGT। ବର୍ତ୍ତମାନ ସମୟରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ମଧ୍ୟ, PGTକୁ ମଧ୍ୟ ଇନକ୍ଲୁଡ଼ କରିଦିଆଗଲାଣି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ହିଁ ବର୍ତ୍ତମାନ ସମୟରେ ଆପଣମାନଙ୍କର ଧୀରେ ଧୀରେ ଆଗକୁ PGT ମଧ୍ୟ ବାହାର କରୁଛି ଏବଂ କରିବ। ତ ଟୋଟାଲ୍ ପୋଷ୍ଟ ଯଦି ଦେଖିବେ, ତାହେଲେ ସେ ହେଉଛି ଆପଣଙ୍କ 1,58,645। ଭେକେନ୍ସି କେତେଟା ଅଛି ଆପଣଙ୍କର? 21,608। ଏବେ OSS LTR ଆପଣଙ୍କର ପୋଷ୍ଟ ହେଉଛି 7532। ତ ବାକି ରହିଲା ଆପଣଙ୍କ SSB TGTରେ ଆପଣଙ୍କ ଆସିବ 7349 ପୋଷ୍ଟ। ତ ବାକି ବାଲାନ୍ସ ଆପଣଙ୍କର କେତେ ରହିଲା ନା ସିଏ ହେଉଛି 9727। ତ ଏଇ ଯେଉଁ 9727 ଭିତରେ ଆପଣ କେଉଁ କେଉଁ ପୋଷ୍ଟ ଆସୁଛି ନା, 9727 ଭିତରେ ଆପଣମାନଙ୍କର ଏଇ ଜୁନିୟର ଟିଚର ଆସିବ, ତାହା ସହିତ ଆପଣଙ୍କ PGT ଆସୁଛି, ଜୁନିୟର ଟିଚର ଏବଂ କିଛିଟା ପୋଷ୍ଟ TGT ପାଇଁ ମଧ୍ୟ ରହିବ। ତ ଚିନ୍ତା କରନ୍ତୁ, ଇଏ ହେଉଛି ଆପଣମାନଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ, ମାନେ ବହୁତ କମ୍ ପୋଷ୍ଟ ଆସିବ। ଏବଂ ତା ପରବର୍ତ୍ତୀ ସମୟରେ ଆପଣଙ୍କ ଯେତେ ରିଟାୟାରମେଣ୍ଟ ଆସିବ, ସେ ଅନୁସାରେ ଆପଣଙ୍କର କ'ଣ ଆସିବ? ପୋଷ୍ଟ ଆସିବ। ମାନେ ହେଇପାରେ ବର୍ଷକୁ ଆପଣଙ୍କ 500, 600 ଏମିତି ପୋଷ୍ଟ ମଧ୍ୟ ଆସିପାରେ। ତ ଯେଉଁମାନେ ମଧ୍ୟ ଆକ୍ଚୁଆଲି ବର୍ତ୍ତମାନ ସମୟରେ ପ୍ରିପାରେସନ୍ କରୁଛନ୍ତି TGT SSB ପାଇଁ, OSSC ଭଲ ହେଇନି ବୋଲିକି SSB ପାଇଁ ପ୍ରିପାରେସନ୍ କରୁଛନ୍ତି, ପୁରା ଲାଗି ପଡ଼ନ୍ତୁ। ଇନ୍ ଫ୍ୟୁଚର୍ ଆପଣଙ୍କ ଏଇ ଯେଉଁ OSSC processing ସରିଲା ପରେ SSB TGT ଆପଣଙ୍କ ଆସିବ, ସେଇଥିରେ ଯେମିତି ଆପଣମାନେ ନିଶ୍ଚିତ ରୂପରେ ପାଇବେ। ତ ଇଏ ଥିଲା ଆଜିର ଇନଫର୍ମେସନ୍। ଇନଫର୍ମେସନ୍ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆଶା କରୁଛି ଏଇ ଭିଡ଼ିଓଟିକୁ ପ୍ରତ୍ୟେକ ଶିକ୍ଷକ ବନ୍ଧୁଙ୍କ ସହିତ ତାକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଆକ୍ଚୁଆଲି ଟିକେ ସଚେତନ ହେଇପାରିବେ। କାହିଁକିନା ବର୍ତ୍ତମାନ ସମୟରେ ବହୁତ ଜଣ ଆକ୍ଚୁଆଲି ମଜା କରୁଛନ୍ତି ଯେ ହଁ, ଆସିବ, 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 ଅପେକ୍ଷା କରି ଅଛନ୍ତି। କିନ୍ତୁ ଇଏ ବହୁତ ଇମ୍ପୋର୍ଟାଣ୍ଟ ନୋଟିସ୍, କାହିଁକିନା ୟା ପରେ ଆପଣମାନଙ୍କୁ ଏତେ ପରିମାଣର ଭେକେଣ୍ଟ ଆସିବାର ବହୁତ କମ୍ ଚାନ୍ସ ରହିଛି। କାହିଁକିନା ୟା ପରେ ଏକ ତ ଗଭର୍ଣ୍ଣମେଣ୍ଟ ନିଜେ ପୋଷ୍ଟ ଯଦି କ୍ରିଏଟ୍ କରିବ ତାହେଲେ ଆସିବ, ଅନ୍ୟଥା ଆପଣଙ୍କର ଆସିବାର ଚାନ୍ସ ବିଲକୁଲ ନାହିଁ। କାହିଁକିନା ଏ ତିନିଟା ଯାକ ଯଦି ଆପଣ କାଲକୁଲେସନ୍ କରିବେ, ତାହେଲେ ଟୋଟାଲ୍ ଭେକେନ୍ସି ପୋଷ୍ଟ ଆପଣଙ୍କ ଆସିଯାଉଛି। ଯେପରିକି ଦେଖନ୍ତୁ, ଏଠି ଦେଖାଇ ଦେଉଛି ଆପଣଙ୍କ 7532, 4339 49 ଏବଂ 9727। ଏ ତିନିଟା ଯାକୁ ଯେତେବେଳେ ଆପଣ କାଲକୁଲେସନ୍ କରିବେ, ତ ଆପଣଙ୍କ ଏକ୍ଜାକ୍ଟ ଟୋଟାଲ୍ ଭେକେନ୍ସି ଲିଷ୍ଟ ଏଠି ଆସିଯାଉଛି। ମାନେ 7532 ଆପଣଙ୍କ ଯଥାଶୀଘ୍ର ସରିବ, 4349 ପୋଷ୍ଟ ଅଛି, ଇନ୍ ଫ୍ୟୁଚର୍ ଆପଣଙ୍କ ଆସିଯିବ। ଆଉ ସେଇଠି ଆପଣଙ୍କ ବହୁତ କମ୍ ପୋଷ୍ଟ ମଧ୍ୟ ରହିଛି ସାଂସ୍କ୍ରିଟ, ମନେ ରଖନ୍ତୁ 200, 300 ଏମିତି କିଛି ରହିଛି। ଏବଂ 9727ରେ ଆପଣଙ୍କର PGT, JT ସବୁ ଗୁଡ଼ାକ କାଲକୁଲେସନ୍ ହେଉଛି। ଏଥିରେ ଆପଣଙ୍କ ବହୁତ କମ୍ ପୋଷ୍ଟ ଆପଣମାନଙ୍କ ବର୍ତ୍ତମାନ ସମୟରେ ଇନ୍ ଫ୍ୟୁଚର୍ ଆସିବାକୁ ଯାଉଛି। ତ ଯେଉଁମାନେ ମଧ୍ୟ ପ୍ରିପାରେସନ୍ କରୁଛନ୍ତି, ପୁରା ହାର୍ଡ଼ ଲେଭେଲର, କଷ୍ଟ ଲେଭେଲର ପୁରାପୁରି କରନ୍ତୁ, ଯେମିତି ଆପଣଙ୍କ OSS ଯଦି ହେଉନି, ତାହେଲେ ଆପଣଙ୍କ SSB TGT ଯେମିତି ହେଇଯିବ, ସେଇଥିପାଇଁ ପ୍ରୟାସ ରଖନ୍ତୁ। ତ ରହୁଛି, ଏ ଥିଲା ଆଜିର ଇନଫର୍ମେସନ୍। ପୁଣି ଥରେ ମିଶିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟତୁ ଭାରତମ, ବନ୍ଦେ ସଂସ୍କୃତମ, ବନ୍ଦେ ମାତରମ୍। ଧନ୍ୟବାଦ।